ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଶୁଭ ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ କେଉଁ କେଉଁ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ଜାତକରେ ରହିଛି, ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ ଲେଖନ୍ତୁ। ଯେଉଁମାନେ ପ୍ରଶ୍ନର ଉତ୍ତର ପୂର୍ବରୁ ପାଇଛନ୍ତି, ସେମାନେ ମିନିମମ୍ 6 ମାସ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଆସନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଚନ୍ଦନ ପ୍ରଧାନ, ମୀନ ରାଶି ତାଙ୍କର, ଜବ୍ କେବେ ହେବ, ବିବାହ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହର ସ୍ଥିତି ସେ ଦେଇନାହାନ୍ତି। ଯଦି ମୀନ ରାଶି ଅନୁସାରେ ଆମେ ସ୍ଥିତି ଦେଖିବା, ପ୍ରାୟତଃ ଏପ୍ରିଲ ମାସ 5 ତାରିଖ ଠାରୁ ବୃହସ୍ପତି ଦ୍ୱାଦଶରେ ରହିବେ ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିବ। ତେଣୁ 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରାୟତଃ ଜବ୍ର ଅପରଚ୍ୟୁନିଟି ରହୁଛି, ଦୂର ସ୍ଥାନରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ବିବାହର ଦିଗ ଯଦି ଦେଖିବା, ପ୍ରାୟତଃ ଏବେ ଆପଣଙ୍କ ରାଶି ପାଇଁ ଏପ୍ରିଲ ମାସ ଠାରୁ ଗୁରୁଶୁଦ୍ଧି ରହିବ ନାହିଁ। ପୁନର୍ଥ ସେପ୍ଟେମ୍ବର ମାସ 15 ତାରିଖ ପରଠାରୁ ଗୁରୁଶୁଦ୍ଧି ରହିବ। ଯଦି ଏହି ସମୟ ଭିତରେ କୌଣସି ପରିସ୍ଥିତିରେ ବିବାହ ଗୁଡ଼ିକ ଫାଇନାଲ ହୁଏ, ମାର୍ଗଶିର ପରଠାରୁ ବିବାହ ହୁଏତ ହୋଇପାରେ, ନଚେତ୍ ଆପଣଙ୍କର ବିବାହ ଯୋଗ 2022 ମସିହା ଏପ୍ରିଲ ମାସ ପରଠାରୁ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ପୂଜା ଅର୍ଚ୍ଚନା ଟିକେ କରନ୍ତୁ, ଗରିବ ଲୋକଙ୍କର ସହାୟତା କରନ୍ତୁ, ଦେଖିବେ ଆପଣଙ୍କୁ କର୍ମର ସୁଖ ମଧ୍ୟ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ଏ ନାୟକ, ବୃହସ୍ପତି ଲଗ୍ନରେ ରହିଲେ କିପରି ଫଳ ଦେଇଥାଏ ଏବଂ ତାଙ୍କର ଜନ୍ମଜାତକରେ ମଙ୍ଗଳ କର୍କଟ ରାଶିରେ 6 ଡିଗ୍ରୀରେ ରହିଛି ଏବଂ ସେ ଲେଖିଛନ୍ତି ମଙ୍ଗଳ 28 ଡିଗ୍ରୀରେ ନୀଚ ହୁଏ, ଏ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବୃହସ୍ପତି ଯଦି ଲଗ୍ନରେ ରହିଥାଏ, ସେ ବ୍ୟକ୍ତି ଜ୍ଞାନୀ ଗୁଣୀ ହୋଇଥାଏ। ଯଦି ବଳବାନ ସ୍ଥିତିରେ ବୃହସ୍ପତି ରହିଥାନ୍ତି, କୌଣସି ଅଶୁଭ ଗ୍ରହ ଦ୍ୱାରା ପୀଡ଼ିତ ହୋଇନଥାନ୍ତି। ବୃହସ୍ପତି ଲଗ୍ନରେ ରହିଲେ ଆୟୁଷ ବଢ଼ିଥାଏ ଏବଂ ଅନେକ ଦୋଷ ଦୁର୍ଗୁଣ ଗୁଡ଼ିକ ମଧ୍ୟ କ୍ଷମା ହୋଇଥାଏ। ବୃହସ୍ପତି ଲଗ୍ନରେ ବସିଲେ ସନ୍ତାନ ସୁଖ, ବିଦ୍ୟା ସୁଖ, ଦାମ୍ପତ୍ୟ ଜୀବନ ସୁଖ, ଆର୍ଥିକ ସୁଖ ମଧ୍ୟ ବ୍ୟକ୍ତି ପାଇଥାଏ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱ ମଧ୍ୟ ଭଲ ରହିଥାଏ। ପୁରୁଣା ଚିନ୍ତାଧାରା ଗୁଡ଼ିକ ତା ଭିତରେ ଅଧିକ ରହିଥାଏ, ଟ୍ରାଡ଼ିସନକୁ ସେ ବହୁତ ଫଲୋ କରିଥାଏ। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ 6 ଡିଗ୍ରୀରେ କର୍କଟ ରାଶିରେ ରହିଛନ୍ତି, ତେଣୁ ନୀଚ ଅବସ୍ଥାରେ ରହିଛନ୍ତି। ଯଦି ମଙ୍ଗଳ ଚନ୍ଦ୍ରଙ୍କ ଦ୍ୱାରା ଯୋଗ ହୋଇ କର୍କଟ ରାଶିରେ ବସିଥାନ୍ତି କିମ୍ବା ଚନ୍ଦ୍ର ବୃଷ ରାଶିରେ ଆପଣଙ୍କର ରହିଥାଏ କିମ୍ବା ଯଦି ଲଗ୍ନଠାରୁ ଚନ୍ଦ୍ର କେନ୍ଦ୍ର ସ୍ଥାନରେ ରହିଥାଏ, ତାହେଲେ ନୀଚଭଙ୍ଗ ରାଜଯୋଗ ହେବ ଏବଂ ଆପଣଙ୍କର ମଙ୍ଗଳ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଯଦି ଏମିତି ନଥାଏ, ତାହେଲେ ମଙ୍ଗଳ ଅନେକ କ୍ଷେତ୍ରରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ଆପଣ ଯେଉଁ ନବାଂଶର ସ୍ଥିତି ଲେଖିଛନ୍ତି ଯେ ମଙ୍ଗଳଙ୍କୁ ବୃହସ୍ପତିଙ୍କର ଦୃଷ୍ଟି ଦେଉଛି, ଏହାର ବିଚାର ଅଲଗା ପ୍ରକାରରେ ରହିବ। ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁମିତ୍ରା ଛତ୍ରା, ପଶ୍ଚିମ ମୁଖା ଘର ତାଙ୍କର ଏବଂ ଗେଟ୍ର ରଙ୍ଗ ସେ କ'ଣ କରିବେ ସେ ବିଷୟରେ ପଚାରିଛନ୍ତି। ଯଦି ପଶ୍ଚିମ ମୁଖା ଘର ଆପଣଙ୍କର ରହିଛି, ତାହେଲେ ସ୍କାଏ ବ୍ଲୁ କଲର୍ ଆପଣ କରିଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଏକ ପ୍ରଶ୍ନ ନେବା। ରତିକାନ୍ତ ଷଡ଼ଙ୍ଗୀ ଅନୁଗୁଳରୁ ପଚାରିଛନ୍ତି, ତାଙ୍କର ଚିତ୍ରା ତୁଳା, ବିବାହ କେବେ ହେବ? କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ଯଦି ତୁଳା ରାଶି ଅନୁସାରେ ଆମେ ବିବାହର ଯୋଗ ଦେଖିବା, ପ୍ରାୟତଃ ଆପଣଙ୍କର ପଞ୍ଚମରେ ବୃହସ୍ପତି ଏପ୍ରିଲ ମାସ 5 ତାରିଖ ପରଠାରୁ ରହିବେ। ତେଣୁ ଏ ବର୍ଷ ଏପ୍ରିଲ ମାସ ଠାରୁ ଆର ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ଶୁଭ ଯୋଗ ଗୁଡ଼ିକ ରହିବ ବିବାହ ପାଇଁ। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ, ଯଦି ଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ନଥାଏ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ୟଶୋଦା ପଚାରିଛନ୍ତି, ତାଙ୍କର ଧନୁରାଶି, ଧନୁ ଲଗ୍ନ, ବିବାହ କେବେ ହେବ ଏବଂ ଘରଠାରୁ କେଉଁ ଦିଗରେ ବିବାହ ହେବାର ଯୋଗ ରହିଛି, କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ଆମେ ଯଦି ଧନୁ ଲଗ୍ନ ଅନୁଯାୟୀ ଦେଖିବା ଏବଂ ଧନୁ ରାଶି ଅନୁସାରେ ଦେଖିବା, ଧନୁ ରାଶିକୁ ପ୍ରାୟତଃ ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ଗୁରୁଶୁଦ୍ଧି ରହିବ, କିନ୍ତୁ ଧନୁ ଲଗ୍ନ ଅନୁଯାୟୀ ବିବାହର ଯୋଗ ମଧ୍ୟ ଏପ୍ରିଲ ମାସ 5 ତାରିଖ ପରଠାରୁ ରହିବ। ତେଣୁ ଉଭୟ ସ୍ଥିତିରେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିବ। ତେଣୁ ଯଦି ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ବା ବିବାହକୁ ନେଇ ଅନେକ ଅଶୁଭ ଯୋଗ ଗୁଡ଼ିକ ଜାତକରେ ନଥାଏ, ତାହେଲେ 2021 ଏବଂ 22 ମସିହାରେ ବିବାହ ସମ୍ପାଦିତ ହେବାର ଯୋଗ ରହିଛି। ଘରଠାରୁ ଉତ୍ତର କିମ୍ବା ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ବିବାହ ହେବାର ଯୋଗ ଗୁଡ଼ିକ ଅଧିକ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦିବ୍ୟ ଜ୍ୟୋତି କେନ୍ଦ୍ରାପଡ଼ାରୁ, ତାଙ୍କର ତୁଳା ରାଶି, ଧନୁ ଲଗ୍ନ, ବିବାହ କେବେ ହେବ, କେଉଁ ରାଶି ସହିତ ବିବାହ କଲେ ଭଲ ହେବ ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ଆସନ୍ତୁ ରାଶି ଅନୁସାରେ ବିଚାର କରିବା। ତୁଳା ରାଶିକୁ ଏପ୍ରିଲ ମାସ 5 ତାରିଖ ଠାରୁ ଗୁରୁଶୁଦ୍ଧି ରହିବ। ଧନୁ ଲଗ୍ନ ଅନୁସାରେ ମଧ୍ୟ ବିବାହର ଯୋଗ ଗୁଡ଼ିକ ଏପ୍ରିଲ ମାସ ଠାରୁ ରହିବ। ତେଣୁ ଆପଣଙ୍କର ଜନ୍ମ ଜାତକରେ ଯଦି ବିଳମ୍ବିତ ବିବାହ ଯୋଗ ନଥାଏ, ତାହେଲେ 2021 ଏପ୍ରିଲ ଠାରୁ ଅଧିକ ଯୋଗ ଗୁଡ଼ିକ ରହିବ ଏବଂ 2022 ମସିହାରେ ମଧ୍ୟ ଯୋଗ ଗୁଡ଼ିକ ରହିବ। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। ଆପଣଙ୍କର ରାଶି ଅନୁସାରେ ବିବାହର ରାଶି ଗୁଡ଼ିକ ଯଦି ଦେଖିବା, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି, କର୍କଟ ରାଶି ଏବଂ ସିଂହ ରାଶିର ବ୍ୟକ୍ତିଙ୍କ ସହିତ ଆପଣ ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅନିଲ କୁମାର ଦାସ ଭଦ୍ରକରୁ ପଚାରିଛନ୍ତି, ତାଙ୍କର ମେଷ ରାଶି, ଧ୍ୱଜା ନକ୍ଷତ୍ର, ମକର ଲଗ୍ନ, ଚାକିରିର ସ୍ଥିତି କ'ଣ ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ମେଷ ରାଶି ଅନୁସାରେ ଯଦି ଆମେ ଏବେ ବିଚାର କରିବା, ପ୍ରାୟତଃ ଆପଣଙ୍କର ଦଶମରେ ଶନୀଶ୍ୱରଙ୍କର ସ୍ଥିତି ରହିଛି, ତେଣୁ କର୍ମର ଯୋଗ ଭଲ ରହିଛି ଏବଂ ଏପ୍ରିଲ ମାସ 5 ତାରିଖ ପରଠାରୁ ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନକୁ, ଯାହାଫଳରେ ଆର୍ଥିକ ରୋଜଗାରର ସ୍ଥିତି ପ୍ରାୟତଃ ବଜାୟ ରହିବ। ତେଣୁ 2021 ମସିହା ଏପ୍ରିଲ ପରଠାରୁ ପ୍ରାୟତଃ ସର୍ଭିସ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଜାତକରେ ଆପଣଙ୍କର ଦଶା ଅନ୍ତର୍ଦଶା ଗୁଡ଼ିକ ଚାକିରିକୁ ନେଇ ଭୋଗ ହେଉଥାଏ କିମ୍ବା ଚାକିରିକୁ ନେଇ ବଳବତ୍ତର ଯୋଗ ଗୁଡ଼ିକ ରହିଥାଏ, ତାହେଲେ ଏପ୍ରିଲ ପରଠାରୁ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ଗୁଡ଼ିକ ରହିବ। ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସ୍ୱର୍ଣ୍ଣଲତା ଜେନା, ତାଙ୍କର ବିଛା ରାଶି, ବିବାହ କେବେ ହେବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ବିଛା ରାଶିର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏ ବର୍ଷ ଗୁରୁ ସ୍ଥିତି ଆପଣଙ୍କ ରାଶି ପାଇଁ ରହିବ ନାହିଁ, ତେଣୁ ବିବାହର କମି ଯୋଗ ରହିବ। ଯଦି ଘରକୁ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଗତ ବର୍ଷ ଏପ୍ରିଲ ମାସଠାରୁ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ରହିବ। ସେ ଦିଗରେ ହୁଏତ ଫାଇନାଲ୍ ହେବାର ଅନେକ ପସିବିଲିଟି ସେ ସମୟରେ ରହିପାରେ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଇ ନାହିଁ, ତାହେଲେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଲେଖନ୍ତୁ, ନିର୍ଭୁଲ ଭାବରେ ଲେଖନ୍ତୁ ଏବଂ ଗ୍ରହର ସ୍ଥିତି ଆପଣ ପ୍ରଶ୍ନରେ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ଦିଆଯିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।